ସୁକ୍ତେଲ ପ୍ରକଳ୍ପ ପାଇଁ ବିସ୍ଥାପନକୁ ବିରୋଧ। କୁମିଆପାଲିରେ 84 ପରିବାରର ଘର ଭାଙ୍ଗି ପାରୁନି ଜିଲ୍ଲା ପ୍ରଶାସନ। କୁମିଆପାଲିରେ 546 ପରିବାର ମଧ୍ୟରୁ 84 ପରିବାର କ୍ଷତିପୂରଣ ପାଇନାହାନ୍ତି। ଆଜି ଜିଲ୍ଲା ପ୍ରଶାସନକୁ ଜୋରଦାର ବିରୋଧ କରିଛନ୍ତି କୁମିଆପାଲି ବାସିନ୍ଦା। ଗାଁ ଦାଣ୍ଡରେ ଆଦିବାସୀମାନେ ପୂଜାର୍ଚ୍ଚନା କରିଛନ୍ତି। କହିଛନ୍ତି, ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ସଠିକ୍ କ୍ଷତିପୂରଣ ନଦେଲେ ବିସ୍ଥାପିତ ହେବୁ ନାହିଁ। ଗାଁ ଦାଣ୍ଡରେ ପୋଲିସ ଓ ବିସ୍ଥାପିତଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏବେ ଡ୍ୟାମ୍ରେ ପାଣି ଜମିଥିବାରୁ ଗାଁକୁ ପାଣି ପଶିଛି। କୁମିଆପାଲି ଗାଁର 8ଟି ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କୁ ବିସ୍ଥାପିତ କରି ନପାରି ଅଡୁଆରେ ପ୍ରଶାସନ।
ଦୀର୍ଘ 4 ବର୍ଷ ହେଲା ତାକେ ସମାଧାନ, 4 ବର୍ଷ ହେଲା ସମାଧାନ ନାଇଁ କରିପାରିଲେ। ସେଟା ଆଜ ଦିନେ ସେମାନେ ସମାଧାନ କରବାର୍ ଲାଗି ଆର୍ ଆମକୁ ବିସ୍ଥାପିତ କରବାର୍ ଲାଗି ସେମାନେ ଆସିଛନ୍। କ୍ଷତିପୂରଣ ଥଇଥାନ ନେଇ ପାଇବାର୍ ତାଲି ଆମେ ଗାଁ ନି ଛାଡ଼ୁ। ଇ ପାଣି ବୁଡ଼ି ପଛେ ମରି ବୁଡ଼ି ଯିମୁ, ମରି ଯିମୁ।
ଆମର ମହାପୁରୁ ମହାଦେବ ଯେତେ ଅଛନ୍, ତାକର ଘର କୁରିଆ କିଛି ନି ହେବାର୍। ତାଲ ମନୁଷ ଲୋକର ଘର ବଖରେ ଦି ବଖରା ଏନ୍ତା ବନେଇ ଦେଇଛନ୍ ଯେ ସେଥିର୍ ଲାଗି ଆମେ ଜୋର ଜବରଦସ୍ତ କହୁଛୁଁ ସରକାର କି ଯେ ଆମର ଦାବି ପୂରଣ ନି ହେବାର୍ ତ ଆମେ ଘର ଭଙ୍ଗେଇ ନେବୁ।
7 ଦିନ ଆଗରୁ ନୋଟିସ୍ କରି ଦେଇଥିଲେ। ଆଉ ବର୍ତ୍ତମାନ ତାମାନେ ଆମର ଯେନ୍ ଅସଲ ହଉଛନ୍ 84 ପରିବାରକୁ ଯାହାକୁ ବିସ୍ଥାପିତ କରବାର ଥିଲା, ସେମାନଙ୍କର ସବୁ ଯାକ ରେଡ଼ି କରିଛନ୍। କପିଲବାହାଲ ଗାଁରେ ଦିନେ ସମୟ ମାଗିଛନ୍। ବାକି ଯେନ୍ମାନେ ଅଲରେଡ଼ି ପେମେଣ୍ଟ ନେଇ ସାରିଛନ୍ ଆଉ ପୁଲିସର ଜାଗା ନେଇ ସାରିଛନ୍, ସେନ୍ତା ପରିବାର 30-35ଟା ଅଛନ୍। ସେମାନଙ୍କୁ ବର୍ତ୍ତମାନ ନିଷ୍କାସିତ କରାହେଉଛି। ଅସୁବିଧା କିଛି ଥିବା ବୋଲିକରି ସେମାନେ ଆଶଙ୍କିତ ଅଛନ୍, ସମାଧାନ କରାଯିବ।
ଏପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଲୋୟର ସୁକ୍ତେଲ ବିସ୍ଥାପନ ନେଇ ଅଭିଯୋଗ ଆସିଥିଲା। ବର୍ଷା ହେଉଥିବାରୁ ଏବେ ଲୋକଙ୍କୁ ବିସ୍ଥାପନ ନ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଲୋୟର ସୁକ୍ତେଲ ପ୍ରକଳ୍ପ ପାଇଁ ବିସ୍ଥାପନ ନୁହେଁ, ସ୍ଥାନାନ୍ତରଣ ପ୍ରକ୍ରିୟା ଚାଲିଛି। ଲୋକଙ୍କୁ ଅନ୍ୟତ୍ର ସ୍ଥାନ ଦିଆଯାଇଛି।
ବର୍ଷା ମାସରେ ପ୍ରକୃତରେ ଏବେ ବର୍ଷା ବହୁତ ଜାଗାରେ ଚାଲିଛି। ତେଣୁ ଏବେ ବିସ୍ଥାପନ ଟା ଲୋକଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ଅତି ଆବଶ୍ୟକ ନାହିଁ, ଏବେ ବିସ୍ଥାପନ କର ନାହିଁ। ପୁଣି ଏ ବର୍ଷା ସମୟ ସମାପ୍ତ ହେଲା ପରେ ବିସ୍ଥାପନର କାର୍ଯ୍ୟ ଆଗକୁ ବଢ଼ିପାରିବ। କିନ୍ତୁ ଲୋଅର ସୁକ୍ତେଲ କଥା ଯେଉଁଟା କହୁଛନ୍ତି, ସେମାନଙ୍କର ଥଇଥାନ ପାଇଁ ମଧ୍ୟ ବ୍ୟବସ୍ଥା ହେଇଯାଇଛି। ଯେଉଁମାନେ ଗୋଟେ ଜାଗାରୁ ବିସ୍ଥାପିତ ହେବେ, ସେମାନଙ୍କୁ ମୁଣ୍ଡ ଗୁଜିବା ପାଇଁ ଆଉ ଗୋଟେ ଜାଗାରେ ମଧ୍ୟ ବ୍ୟବସ୍ଥା ହେଇସାରିଛି। ତେଣୁ ଏଇଟା ବିସ୍ଥାପନ ନୁହଁ, ଏଇଟା ସିଫ୍ଟିଂରେ ଆସିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବଲାଙ୍ଗୀରର ଜୀବନରେଖା ଲୋୟର ସୁକ୍ତେଲ ପ୍ରକଳ୍ପ। ପ୍ରକଳ୍ପକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ବୁଡ଼ି ଅଞ୍ଚଳରେ ଥିବା ଗାଁଗୁଡ଼ିକୁ ଖାଲି କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଗତ 19 ତାରିଖରେ ଖୁଣ୍ଟପାଲ୍ଲି ଗାଁର 14ଟି ପରିବାରକୁ ବାସନ୍ଦ କରାଯାଇଛି। ତେବେ କୁମିଆପାଲ୍ଲିରେ ବିରୋଧ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।